ମୁମ୍ବାଇର କଲ୍ୟାଣ ପୂର୍ବ ଅଞ୍ଚଳରେ 15,000ରୁ ଅଧିକ ପ୍ରବାସୀ ଓଡ଼ିଆ ବସବାସ କରନ୍ତି। ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବାହାରେ ରହୁଥିଲେ ମଧ୍ୟ ସମସ୍ତ ଓଡ଼ିଆ ପର୍ବପର୍ବାଣୀ ପାଳନ କରନ୍ତି। କଲ୍ୟାଣ ପୂର୍ବ ଅଞ୍ଚଳରେ ପ୍ରଥମ ଥର ଉତ୍କଳ ଯୁବ ସମିତି ପକ୍ଷରୁ ଜାତୀୟ ଯୁବ ଦିବସ ଏବଂ ନବବର୍ଷ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଯୁବ ସମିତିର ଉପଦେଷ୍ଟା ଚିନ୍ତାମଣି ପ୍ରଧାନ, ସଭାପତି ଜଗନ୍ନାଥ ପଢ଼ିଆରୀ, ସମ୍ପାଦକ ଭାସ୍କର ପାଣିଗ୍ରାହୀ, ପ୍ରଭାକର ବିଷୋୟୀ ଓ ପବିତ୍ର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଶ୍ରୀ ମା ହରପ୍ରିୟା ଆଶ୍ରମର ମହାରାଜ ଯୋଗୀ ଦେବଦତ୍ତ ମେକାପ, କଞ୍ଚୁର ଶ୍ରୀ ଜଗନ୍ନାଥ ମଠର ମହନ୍ତ ହରିହର ଦାସ ଓ ପୁରୀ କ୍ରିୟାଯୋଗ ଆଶ୍ରମର ମହନ୍ତ ପ୍ରଦୀପ୍ତ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ସାଧୁଗଣ ଏବଂ ଅତିଥିମାନଙ୍କୁ ଅମରଦୀପ କଲୋନୀ ମୁଖ୍ୟ ରାସ୍ତାରୁ ସଭାସ୍ଥଳ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ନିଆଯାଇଥିଲା। ଉତ୍କଳ ଯୁବ ସମିତିର ସଦସ୍ୟମାନେ ମୃଦଙ୍ଗ, ଘଣ୍ଟ ଓ ଗିନିର ତାଳେ ତାଳେ ହରେ କୃଷ୍ଣ ହରେ ନାମ ଭଜନରେ ସାଧୁ ମହନ୍ତମାନଙ୍କୁ ପାଛୋଟି ନେଇଥିଲେ। ସଭାସ୍ଥଳରେ ସାଧୁ ମହନ୍ତମାନେ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ସ୍ୱାମୀଜୀଙ୍କ ଆଦର୍ଶ ପଥରେ ସତ୍ମାର୍ଗରେ ଯୁବପିଢ଼ିଙ୍କୁ ଆଗକୁ ଯିବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଲ୍ୟାଣ ପୂର୍ବ ବିଜେପି ସଭାପତି ସଞ୍ଜୟ ବାବୁରାଓ ମୋରେ, କେଡିଏମ୍ସିର ଡେପୁଟି ମେୟର ମୋରେଶ୍ୱର ଭୋଇରୀ, ୟୁପି ସେଲ୍ ପ୍ରମୁଖ ବିଜୟ ଉପାଧ୍ୟାୟ, ଶ୍ରୀଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ନାଭି ମୁମ୍ବାଇର ସଭାପତି ରଞ୍ଜନ ଦେହୁରୀ, ଆଇନଜୀବୀ ଋତୁପର୍ଣ୍ଣା ମହାନ୍ତି, ବଲିଉଡ କଳାକାର ଲିବ୍ରେଟ୍ ଓଲିଭରା ଓ ଓଡ଼ିଆ ଆଲବମ୍ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଲେସ୍ଲି ତ୍ରିପାଠୀଙ୍କ ରଙ୍ଗବତୀ ରଙ୍ଗବତୀ ନୃତ୍ୟରେ ଦର୍ଶକ ଝୁମିଥିଲେ। ଉପସ୍ଥିତ କୁନି କୁନି ପିଲାମାନେ ଅଭିନେତ୍ରୀଙ୍କ ସହ ମଞ୍ଚ ଉପରେ ନୃତ୍ୟ କରିଥିଲେ। ଓଡ଼ିଆ କଣ୍ଠଶିଳ୍ପୀ ଜିତେନ୍ଦ୍ର ଇପିଲିଙ୍କ ଭଜନ, ଅମିତ ପାଣିଗ୍ରାହୀ ଏବଂ ସଲୋନୀ ପାଣିଗ୍ରାହୀଙ୍କ ସମ୍ବଲପୁରୀ ଗୀତରେ ଦର୍ଶକ ଝୁମିଥିଲେ। ଅତିଥି ଭାବେ ଯୋଗ ଦେଇଥିବା ବିଜୟ ଉପାଧ୍ୟାୟ ସାଇ ଭଜନ ଗାନ କରିଥିଲେ। ଉତ୍କଳ ଯୁବ ସମିତିର ବରିଷ୍ଠ ସଦସ୍ୟ ବୁଦ୍ଧାଦିତ୍ୟ ସାହୁ ଉପସ୍ଥାପନା ଦାୟିତ୍ୱ ତୁଲାଇଥିଲେ। କଲ୍ୟାଣ ପୂର୍ବ ଅଞ୍ଚଳରେ ପ୍ରଥମ ଥର ପାଇଁ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପୁନେର ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ ପକ୍ଷରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆସି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଉତ୍କଳ ଯୁବ ସମିତିର ସଭାପତି ଜଗନ୍ନାଥ ପଢ଼ିଆରୀ, ସମ୍ପାଦକ ଭାସ୍କର ପାଣିଗ୍ରାହୀ, ପ୍ରଭାକର ବିଷୋୟୀ, ପବିତ୍ର ପାଣିଗ୍ରାହୀ, ଉପସଭାପତି ଶିବରାମ ସାହୁ, ସହ ସମ୍ପାଦକ ଗଣେଶ ପୁଦିଲି, ନୀଳାଚଳ ସାହୁ, ଲିଙ୍ଗରାଜ ପାଣିଗ୍ରାହୀ, ଶିବ ସାହୁ, ନୀଳମଣି ସାହୁ, ନବଘନ ପଣ୍ଡା, ମୁଙ୍ଗୁଳୁ ସାବତ, ସଞ୍ଜୟ ପାଣିଗ୍ରାହୀ, ହୀନ ଭୂୟାଁ, ସୀମାଞ୍ଚଳ ପାଢ଼ୀ, ବିଜୟ ବରା, ନରସିଂହ ଗୁଜରୀ, ନିଲୁ ସ୍ୱାଇଁ ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିଲେ। 3000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।